ହ୍ୟାଲୋ ଫ୍ରେଣ୍ଡ, ସବିଡ଼ା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି। ଆପଣ କହିବେ ଗୋଟିଏ ସ୍ତ୍ରୀ ପୀରତି କାମରୂପୀ ମୋହିନୀ ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ କୌଣସି କାମରୂପୀ ପାଇଁ, କୌଣସି କାମ ଲାଳସା ପାଇଁ ଯଦି ଆପଣ ଅତୁର ହେଉଛନ୍ତି, କୌଣସି ସ୍ତ୍ରୀ ପ୍ରତି, କୌଣସି ଭାଉଜ ପ୍ରତି, କୌଣସି ଝିଅ ପ୍ରତି କାମ ବାସନା ପାଇଁ ଆପଣ ଲାଲସ ହେଉଛନ୍ତି, ତାହେଲେ ସେ ଝିଅକୁ ଆପଣ କାମ ବାସନା ଇଚ୍ଛା କରୁଛନ୍ତି, ସେ ଝିଅ ଆପଣଙ୍କୁ କାମ ପାଇଁ ମନା କରିଦେଉଛି, କୌଣସି ଝିଅ କୌଣସି ପୁଅ ଆପଣଙ୍କୁ କହିଲେ ଖରାପ ଭାବୁଛି, ସେଥିପାଇଁ ଆପଣଙ୍କୁ ଏହି ମୋହିନୀ ମନ୍ତ୍ର ଆପଣ ଗୋଟିଏ ସମ୍ଭୋଗ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଟାଇଟେଲରେ ଆଉ ଥମ୍ବେରେ ସମ୍ଭୋଗ ଲେଖିବା ମାନେ କାଣା? ଦେଖନ୍ତୁ, ମୋ ଚ୍ୟାନେଲରେ ବହୁତ ଥର ଇଫେକ୍ଟ ପଡ଼ିଛି ଏ ଭିଡ଼ିଓ ବନେଇବା ମୋର, ସେଥିପାଇଁ ଆପଣ ଡାଇରେକ୍ଟ ମୁଁ ଲେଖିନି, ଆପଣଙ୍କୁ ଡାଇରେକ୍ଟ ଭିଡ଼ିଓରେ କେନ୍ଦ୍ର କରି ଆପଣଙ୍କୁ ଲେଖିଦେଇଛି। ଦେଖନ୍ତୁ, ପିରତି କାମରୂପୀ ସମ୍ଭୋଗ ହେଲେ ଗୋଟିଏ ଏକା ହେଲେ ଆପଣ କେମିତି ସମ୍ଭୋଗ କରିପାରିବେ କୌଣସି ଝିଅ ଅଥବା କୌଣସି ପୁଅ ଅଥବା କୌଣସି ସ୍ତ୍ରୀ ସହ? ତ ସେଇ ପିରତି ପ୍ରତି ଆପଣଙ୍କୁ ଗୋଟିଏ ମନ୍ତ୍ର କହିବି। ଏହି ମନ୍ତ୍ର ସାହାଯ୍ୟରେ ଆପଣ ଯଦି ଆପଣ ଗୁପ୍ତା ଆଙ୍ଗୁଲରେ ଏହି ମନ୍ତ୍ରର ତାର ନାଁକୁ ଲେଖିଦେବେ, ଆପଣ କେମିତି ସମ୍ଭୋଗ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ବହୁତ ସରଳ ଅଟେ। ଆପଣ କୌଣସି ତାନ୍ତ୍ରିକର ଆବଶ୍ୟକତା ପଡ଼ିବ ନାହିଁ, କୌଣସି ଲୋକର ଆପଣ ହେଲ୍ପ ଆବଶ୍ୟକତା ପଡ଼ିବ ନାହିଁ, ଆପଣ କୌଣସି କରନାସୀ ଅଙ୍ଗନାସୀ ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଯେଉଁ ସମୟରେ ପାଇଲେ ସେ ସମୟରେ ବ୍ୟବହାର କରିବେ। ହେଲେ ଏହି ସମୟଟି ବ୍ୟବହାର କରିବା ତାର ଗୋଟେ ଦିନ ଅଛି, ସେ ଦିନରେ ବ୍ୟବହାର କଲେ ହିଁ ଆପଣ ଉଚିତ କାମ କରିବେ। ଆପଣ ଯେଉଁ ମୁହୂର୍ତ୍ତରେ ଅଛନ୍ତି ସେଇ ମୁହୂର୍ତ୍ତରେ ବ୍ୟବହାର, ଆପଣ କୌଣସି ଗାଧୋଇବାର ଆବଶ୍ୟକତା ପଡ଼ିବ ନାହିଁ, ଆପଣ କୌଣସି ସଫାସୁତୁରା ବସ୍ତ୍ର ଧାରଣ କରିବାକୁ ପଡ଼ିବ ନାହିଁ। ଆପଣ ଘରରେ ହିଁ ଆପଣ କରିପାରିବେ। ଆପଣ ଯେଉଁ ଜାଗାରେ ଶୋଉଛନ୍ତି ସେ ଜାଗାରେ ହିଁ ଏହି ମନ୍ତ୍ରଟି ପ୍ରୟୋଗ କରିବେ। ଦେଖିବେ ସେ ଝିଅଟି ଆପଣ ସମ୍ଭୋଗ ପାଇଁ ପାଗଳ ହୋଇଯିବ। ହେଲେ କେମିତି କରିବେ ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଭିଡ଼ିଓ ମାଧ୍ୟମରେ ବର୍ଣ୍ଣିତ କରିବି। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଏହି ପିରତି ସ୍ତ୍ରୀ ପିରତି ବିଦ୍ୟାଟିକୁ ପ୍ରୟୋଗ କରିବା ହେଲେ ଆପଣ କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କରିବାକୁ ହେଲେ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଦୁଇଟି ଜିନିଷ, ମାତ୍ର ଦୁଇଟି ଜିନିଷ ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ଗୋଟିଏ ହେଉଛି ଆପଣଙ୍କୁ ଆସନ, ଯାହାକି କଳା ରଙ୍ଗର ଆସନ ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ଗୋଟିଏ କଳା ରଙ୍ଗର ଆସନ। ଦେଖନ୍ତୁ, ସେ କପଡ଼ା, ଟୁଆଲ, ଟାବଲ କୌଣସି ପ୍ରକାର କଳା ରଙ୍ଗର ସମ୍ପୂର୍ଣ୍ଣ ଭାବେ ଥିବା ଦରକାର, ଅଥବା କୌଣସି ଚଟେଇ, କୌଣସି ପ୍ରକାର ଖାଲି ଆସନ, ଖାଲି କଳା ରଙ୍ଗର କଳା ବସ୍ତା ହେଲେ ଚଳିବ, ହେଲା କଳା ବସ୍ତା ହେଲେ ଚଳିବ। କଳା ରଙ୍ଗର ଆବଶ୍ୟକତା ପଡ଼ିବ। ଆପଣଙ୍କୁ ଆବଶ୍ୟକତା ପଡ଼ିବ କଜଲ, ଯେଉଁ କଜଲ ଝିଅମାନେ ଯେଉଁ ଲଗାଇଥାନ୍ତି ଆଖିରେ, ମାର୍କେଟରେ ମିଳିଯାଉଛି ଆପଣଙ୍କୁ ଗୋଟେ କଜଲ, ଆପଣ 5-10 ଟଙ୍କା ନେବ, ସେ କଜଲଟି ଆପଣ ଆଣିକି ଆସିବେ। ହେଲେ ଏଇ କ୍ରିୟାଟି କେଉଁ ଦିନ କରିବେ? ଶନିବାର ଦିନ ସମୟରେ କରିବେ। ଶନିବାର ଦିନ ରାତ୍ରି ସମୟରେ ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆବଶ୍ୟକତା ପଡ଼ିବ ଯାହାକି ଆସନ, ତାପରେ ଆବଶ୍ୟକତା ପଡ଼ିବ କଜଳ। ତାପରେ କ'ଣ କରିବେ? ଆପଣ ବସିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆସନଟି ପକାଇଦେବେ, ସେଠାରେ ଆପଣ କିଛି କରିବା ହେଲା, ଆପଣ ଦକ୍ଷିଣ ଦିଗକୁ ଆପଣ ମୁଖ କରିକି ବସିବେ। ଦେଖନ୍ତୁ, ଦକ୍ଷିଣ ଦିଗକୁ ମୁଖ କରି ବସି ସାରିଲା ପରେ ସେଇ କଜଲଟି କ'ଣ କରିବେ? ସେ କଜଲଟିକୁ ଆପଣଙ୍କର ଅନାମିକା ଆଙ୍ଗୁଳି, ଦେଖନ୍ତୁ, ଆପଣଙ୍କ ଅନାମିକା ଆଙ୍ଗୁଳିରେ ଆପଣ ଲେଫ୍ଟ କରନ୍ତୁ ଅଥବା ରାଇଟ୍ କରନ୍ତୁ, ଆପଣଙ୍କ ଲେଫ୍ଟ ରାଇଟ୍ ହାତରେ ଆପଣ କୌଣସି ହାତରେ ଆପଣ କଲେ ଚଳିବ। ହେଲା, ଆପଣ ଅନାମିକା ଆଙ୍ଗୁଳରେ କ'ଣ କରିବେ? ସେ କଜଲଟିକୁ ଆପଣ ନେବେ। ହେଲେ କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ ସେ ଝିଅ ଅଥବା ସେ ସ୍ତ୍ରୀକୁ ଆପଣ ଯେଉଁ ଲୋକ କରିବା ନାଁ ଜାଣିଥିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ତାର ନାଁ ଜାଣିଥିବା ଦରକାର। ଦେଖନ୍ତୁ, ସେ ଝିଅର ଅଥବା ତାର ପୁଅର, ପୁଅ ତ ନିହାତି କରିବା। ଦେଖନ୍ତୁ, ସେ ତାର ନାଁ ଜାଣିଥିବା ଦରକାର। ତାପରେ ସେ ନାଁରେ କ'ଣ କରିବେ? ସେ ନାଁର ଫାଷ୍ଟ ଅକ୍ଷର, ଦେଖନ୍ତୁ, ଯେମିତି ଅରୁ ହ ପର୍ଯ୍ୟନ୍ତ ତାର ନାଁ, ତାର ନାଁରେ ଯେଉଁ ଫାଷ୍ଟ ଅକ୍ଷର ଆସିବ, ଦେଖନ୍ତୁ, ଯେମିତି ର, ଗୋଲ, ଆମ ଏମିତି ଫାଷ୍ଟ ଅକ୍ଷର ଆସିଥାଏ, ତାର ଫାଷ୍ଟ ଅକ୍ଷରକୁ ଆପଣ ଟାର୍ଗେଟ୍ କରିବେ। କେମିତି କରିବେ? ଦେଖନ୍ତୁ, ତାର ଫାଷ୍ଟ ଅକ୍ଷରକୁ ଆପଣ ଭାବି ନେବେ। ତାପରେ ଆପଣଙ୍କର ଯେଉଁଠାରେ ମୂଳାଧାର ଚକ୍ର ଜାଗୃତ ହୁଏ, ଦେଖନ୍ତୁ ଆପଣ କେଉଁ ଜାଗାରେ ମୂଳାଧାର ଚକ୍ର, ଯାହାକି ଆପଣ ନିହାତି ଭାବିପାରୁଥିବେ କେଉଁ ଜାଗାର କଥା ଆପଣ କହୁଛି, ଯାହାକି ଆପଣଙ୍କର ଦୁଇ ଜଙ୍ଗର ମଧ୍ୟରେ ଆପଣ ଆକୁ ଆପଣ ବୁଝିପାରୁଥିବେ, ମୁଁ କହିପାରିବିନି। ଆପଣ ମୂଳାଧାର ଚକ୍ର ଯେଉଁଠାରେ ଆପଣ ଜାଗୃତ ହୁଏ, ସେଠାରେ ଆପଣ କ'ଣ କରିବେ? ସେ ଝିଅକୁ, ଯେଉଁ ଝିଅ ଅଥବା ଯେଉଁ ସ୍ତ୍ରୀକୁ ଆପଣ ସମ୍ଭୋଗ କରିବାକୁ ଚାହୁଁଛନ୍ତି, ସେ ଝିଅକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଭାବିବେ। ଦେଖନ୍ତୁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଭାବରେ ଭାବିବେ ସେ ଝିଅର ଚେହେରା, ସେ ଝିଅର ଗୋଡ଼, ନଖ, ହାତ, ମୁହଁ, କାନ, ତାର ଘର ଦ୍ୱାର ସବୁ ଆପଣ ଭାବିବେ। ଆର୍ ଆପଣ ଏମିତି ଫିଲିଙ୍ଗସ୍ କରିବେ ଯେମିତି ସେ ଝିଅ ଆର୍ ସେ ପୁଅ ଯେଉଁ ଲୋକ କରୁଛନ୍ତି, ସେ ଲୋକ ଯେମିତି ସହବାସ କରୁଛନ୍ତି, ଗୋଟେଠାରେ ରହୁଛନ୍ତି, ଗୋଟାରେ ପିରତି କରୁଛନ୍ତି, ଏମିତି ଭାବି ଭାବି। ଦେଖନ୍ତୁ ଫ୍ରେଣ୍ଡ, ସେ ଝିଅର ପୁରା ସମ୍ପୂର୍ଣ୍ଣ ଭାବରେ ଭାବିବେ। ଆପଣ କୌଣସି ମୂଳରେ କୌଣସି ଚିନ୍ତା ଆଣିବେ ନାହିଁ, ହେଲା, କୌଣସି ଦୁଃଖ କଷ୍ଟ ଆଣିବେ ନାହିଁ। ସେ ଝିଅର ଯେତେବେଳେ କ୍ରିୟା କରୁଛନ୍ତି, ସେତେବେଳେ ଆପଣ ଆସନରେ ବସିକରି ସେ ଝିଅର ସମ୍ପୂର୍ଣ୍ଣ ଚେହେରାକୁ ଭାବି ନେଲା ପରେ କ'ଣ କରିବେ? ସେ ଅକ୍ଷରକୁ, ଦେଖନ୍ତୁ ଫ୍ରେଣ୍ଡ, ସେ ଅକ୍ଷର ଫାଷ୍ଟ ଅକ୍ଷର କ'ଣ କରିବେ? ସେ କଜଲରେ ଯେଉଁ କଜଲ ଆଣିଥିବେ ଆପଣ, ସେ କଜଲ ଆପଣ ଅନାମଙ୍ଗଳ ଧରିଥିବେ, ସେ କଜଲକୁ ଆପଣଙ୍କ ମୂଳାଧାର ଚକ୍ର ଯେଉଁଟା ଜାଗୃତ ହୁଏ, ସେଠାରେ ଆପଣ ନା ସେ ଝିଅର ସେ ଅଥବା ସେ ସ୍ତ୍ରୀର ତାର ପ୍ରଥମ ଅକ୍ଷରଟି ଲେଖିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅକ୍ଷର ଲେଖିବା ପୂର୍ବରୁ କ'ଣ କରିବେ? ଏହି ମନ୍ତ୍ରଟିକୁ ଆପଣ ପ୍ରୟୋଗ କରି ମାତ୍ର 7 ଥର ଉଚ୍ଚାରଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ତ୍ରଟି ଆପଣଙ୍କ ଡିସପ୍ଲେରେ ଶୋ ହେଉଛି। ମନ୍ତ୍ର ମଝି ଗୋଟେ ଅମୁକ ଅଛି, ଭଲକି ଦେଖି ଯାଆନ୍ତୁ, ଅମୁକ କାଟିଦେବେ ଆଉ ସେଇଟା ସେ ଯେଉଁ ଝିଅ କରୁଛନ୍ତି ସେ ଝିଅର ନାମ ଲଗାଇ ମାତ୍ର 7 ଥର ଉଚ୍ଚାରଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମାତ୍ର 7 ଥର ଉଚ୍ଚାରଣ କରୁଛି ନା, ଅମୁକ କାଟିଦେବେ ଆଉ ସେ ନାଁ 7 ଥର ଉଚ୍ଚାରଣ କରିବେ। ସେ ଝିଅର ପ୍ରଥମ ଅକ୍ଷର କ'ଣ କରିବେ? ସେ ଝିଅର ନାଁର ପ୍ରଥମ ଅକ୍ଷର ଆପଣ ମୂଳାଧାର ଚକ୍ର ଠାରେ ଆପଣ ଯେଉଁଟା ଜାଗୃତ ମୂଳାଧାର ଚକ୍ର, ଆପଣ ବୁଝିପାରୁଥିବେ ମୁଁ କେଉଁ କଥା କହୁଛି, ସେଠାରେ ଆପଣ କ'ଣ କରିବେ? ସେ ନାଁ ଲେଖିଦେବେ। ନାଁ ଲେଖିଦେଲା ପରେ କ'ଣ କରିବେ? ବାସ୍ ଏତିକି କରିବେ ଆଉ ସରିଗଲା। ତାପରେ ଏ କାମ ହେଲା। ଗୋଟେ କଥା କହୁଛି ଫ୍ରେଣ୍ଡ, ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ଭଲ କି ସଠିକ୍ ଭାବରେ ଉଚ୍ଚାରଣ କରିବେ, ଭୁଲ ଉଚ୍ଚାରଣ କରିବେନି। ତାପରେ କ'ଣ କରିବେ? ସେ କଜଲ ଲେଖିଦେବେ ଆଉ ସେ କଜଲକୁ ଆପଣ ଭୁଲରେ ବି ଆପଣଙ୍କ ଲିଭେଇବେନି, ଆପଣଙ୍କ ଜଙ୍ଘଟାର ସେ କଜଲଟିକୁ ଲିଭେଇବେନି। ଯେତେବେଳେ କଜଲ ଆପଣଙ୍କ ଜଙ୍ଘରୁ ସମ୍ପୂର୍ଣ୍ଣ ଭାବେ ଲିଭିଯିବ, ଦେଖନ୍ତୁ ଫ୍ରେଣ୍ଡସ୍, ଲିଭିଯିବ, ଦେଖିବେ ସେ ଝିଅଟି ଆପଣଙ୍କ ପାଖ ସହବାସ ପାଇଁ ପାଗଳ ହୋଇକି ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ଦେଖନ୍ତୁ, ଯେତେବେଳେ ଆପଣ କଜଲ ଟିକେ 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 ଲିଭି, ଯେମିତି ସାଇ ଖାତା ଲେଖିଥିଲେ ଲିଭିଯାଏ ଟିକେ ଟିକେ, ସେମିତି କଜଲ ଟିକେ ଟିକେ ଲିଭିଗଲା ବୋଲେ ସେ ଝିଅଟି ଆପଣଙ୍କର ଆକର୍ଷିତ ହୋଇ ହୋଇ ଆସି ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ କଜଲଟି ଲିଭିଯିବ, ସେତେବେଳେ ସେ ଝିଅଟି ଆପଣଙ୍କ ସାମ୍ନାରେ ଠିଆ ହେବ ହିଁ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି କ୍ରିୟାଟିକୁ ଆମେ ବହୁତ ଥର କରିଛୁ, ବହୁତ ଥର ସିଦ୍ଧି କରିଛୁ, ବହୁତ ଥର କହିଛି, ବହୁତ ଲୋକ ଦେଇଛି, ମୁଁ ମଧ୍ୟ କରିଛି। ସେଥିପାଇଁ ଆପଣ କହୁଛି, ଯେଉଁ ଲୋକର ବିଶ୍ୱାସ ଅଛି ସେ ଲୋକ ନିହାତି କରନ୍ତୁ। ଆଉ ଏଠାରେ ଏତିକି କ୍ରିୟା ଥିଲା। ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟା ଥିଲା ସେଇଟା ଆପଣ କହିଦେଲି। ଯେଉଁ ଲୋକ ବୁଝି ନ ପାରିଲେ ସେ ଲୋକ ନିହାତି ଭିଡ଼ିଓକୁ ପଛକୁ ବୁଷ୍ଟ କରନ୍ତୁ ଆଉ ଦେଖି ନିଅନ୍ତୁ। ଆଶା କରୁଛି ଫେର୍ ନିହାତି ଭିଡ଼ିଓଟି ଭଲ ଲାଗିଥିବ। କିଛି ଡାଉଟ୍ ଥିଲେ ଫ୍ରେଣ୍ଡସ୍, ନିହାତି କମେଣ୍ଟ ବକ୍ସରେ ପଚାରି ନିଅନ୍ତୁ। ଆପଣ କମେଣ୍ଟ ରିପ୍ଲାଏ ନିହାତି ତୁରନ୍ତ ହିଁ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ମାଧ୍ୟମରେ ଅନେକ ସମୟ ଆପଣ କମେଣ୍ଟ କରିଦେଉଛନ୍ତି, ସେଥିପାଇଁ ଆପଣ କମେଣ୍ଟ ରିପ୍ଲାଏ ଦେବା ମୋତେ ଖରାପ, ସେଥିପାଇଁ ମୁଁ କମେଣ୍ଟ ରିପ୍ଲାଏ ଦିଏ ନା। ଯଦି ଆପଣ ଭଲ କମେଣ୍ଟ କରିବେ, ନିହାତି ଆପଣ କମେଣ୍ଟ ରିପ୍ଲାଏ ମିଳିଯିବ। ଆଶା କରୁଛି ଫ୍ରେଣ୍ଡ, ନିହାତି ମୋ କଥାଟି ବୁଝିବେ। ଦେଖା ଫ୍ରେଣ୍ଡ, ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।